फेंकेंगे ना क्या? जो भी है अल्लाह।
ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଆଉ ଏତେ ଜୋରରେ ପାଣି ମାଡ଼ି ଆସିଥିଲା ଯେ ଘର ଦ୍ୱାର ସବୁଠି ପଶିଛି ପେଟେ ପେଟେ ପାଣି। ଆଖି ପିଛୁଳାକେ ରାସ୍ତାଘାଟ ସବୁକୁ ଧୋଇ ନେଇଛି, ଯାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। କେମିତି ଅଚାନକ ପାଣି ମାଡ଼ି ଆସିବା ପରେ ଲୋକଙ୍କୁ ଭସାଇ ନେଇଛି। ଆଉ ଉଦ୍ଧାର କରିବା ପାଇଁ ଆତ ଚିତ୍କାର ଛାଡ଼ିବା ପରେ ଲୋକେ ଦୌଡ଼ି ପକାଇ ଗୋଟେ ପରେ ଗୋଟେ ଲୋକଙ୍କୁ ଉପରକୁ ଉଠାଉଛନ୍ତି। ହଁ ଆଜ୍ଞା, ବୈତରଣୀ ସୁବର୍ଣ୍ଣରେଖାରେ ଆସିଛି ଏବେ ଭୟଙ୍କର ବନ୍ୟା। ଯେଉଁ ବନ୍ୟା ପାଣିରେ ଭାଙ୍ଗି ପଡୁଛି ବଡ଼ ବଡ଼ ପୋଲ ସହ ବନ୍ଧ। ନିମିଷକରେ ଭୟଙ୍କର ପାଣି ସବୁକୁ ଧ୍ୱଂସ କରି ପକାଉଛି, ଯାର ଜ୍ୱଳନ୍ତ ଉଦାହରଣ ଏବେ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଭୟଙ୍କର ପାଣି ମାଡ଼ି ଆସିବା ଯୋଗୁଁ ସବୁ କିଛି ବୁଡ଼ାଇ ଦେଇଛି, ଯାହାକୁ ଦେଖି ଭୟଭୀତ ରହିଛନ୍ତି ଏବେ ଗାଁ ଲୋକେ। କାରଣ ଯାଜପୁରରେ ତାଣ୍ଡବ ରଚିଛି ଏବେ ବନ୍ୟା ପାଣି। ସୁ ସୁ ଗର୍ଜନ କରି ଗାଁ ଭିତରେ ପ୍ରବେଶ କରୁଛି। ଆଉ ଏତେ ଜୋରେ ପାଣି ମାଡ଼ି ଆସୁଛି ଯେ ଆଗକୁ କିଛି ବି ମାନୁନି, ସବୁକୁ ତାଡ଼ି ପକାଇ ଭସେଇ ନେଉଛି। କାଣି ନଦୀରେ ଘାଇ ସୃଷ୍ଟି ହେବା ପରେ ଲୋକେ ଛାତ ଉପରକୁ ଉଠି ଚିତ୍କାର କରିଥିଲେ। ଆଉ ଅଚାନକ ଏତେ ମାତ୍ରାରେ ପାଣି ମାଡ଼ି ଆସିବାକୁ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଆଉ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ପାରିନଥିଲେ ଓଡ୍ରାଫ୍ ଟିମ୍, ଯାହାକୁ ନେଇ କେତେକ ସାହସୀ ଯୁବକମାନେ ଦୌଡ଼ି ପକାଇ ଭାସି ଯାଇଥିବା ଲୋକଙ୍କୁ ଏବେ ଉଦ୍ଧାର କରୁଛନ୍ତି। କାରଣ ବୈତରଣୀ ନଦୀରେ ଆସିଛି ଭୟଙ୍କର ବନ୍ୟା। ଏତେ ଜୋରରେ ବନ୍ୟା ପାଣି ମାଡ଼ି ଆସିଛି ଯେ ଗାଁରେ ଆଉ ଚିହ୍ନ ବର୍ଣ୍ଣ କିଛି ବି ରଖୁନାହିଁ, ଯାହାଫଳରେ ଦଶରଥପୁର ବ୍ଲକ ବୈତରଣୀ ନଦୀର ଶାଖା ନଦୀ କାଣି ନଦୀରେ ଦେଖିବାକୁ ମିଳିଛି ଭୟଙ୍କର ବନ୍ୟା। କସପା ପଞ୍ଚାୟତ ବଙ୍ଗଳାବାଡ଼ି ନିକଟରେ 100 ଫୁଟର ଏକ ଘାଇ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଗାଁ ଲୋକେ। ଆଉ ଜୀବନ ବଞ୍ଚାଇବାକୁ କିଏ ଗଛକୁ ମାଡ଼ି ବସି ଧରିଥିଲା ତ ଆଉ କିଏ ଘରର କାନ୍ଥକୁ। 20 ଖଣ୍ଡ ପଞ୍ଚାୟତ ଏବେ ବନ୍ୟା ପାଣିରେ ବୁଡ଼ି ରହିଛି। ହଜାର ହଜାର ଲୋକେ ଏବେ ପାଣି ଘେରରେ ରହିଛନ୍ତି। ଘରଦ୍ୱାର ସବୁ ବୁଡ଼ି ଯାଇଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ବି ନଷ୍ଟ ହୋଇଛି, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। କେମିତି ସୁ ସୁ ଗର୍ଜନ କରି ଗାଁ ଭିତରକୁ ପ୍ରବେଶ କରୁଛି ପାଣି, ଯାହାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଟିକେ ଶୁଣି ନିଅନ୍ତୁ।
ବର୍ତ୍ତମାନ ଆମେ ଦେଖିଲୁ ଏଠି ବହୁତ ମାତ୍ରାରେ ଲୋକ ଆଫେକ୍ଟେଡ ଅଛନ୍ତି। ଗୋଟେ ତିନି ତାଲା ଉପରେ ଘାଇ ମୁହଁରେ ଗୋଟେ ପରିବାରର 20 ଜଣ ମେମ୍ବର ସେଠି ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ରେସ୍କ୍ୟୁ କରାହେଇପାରୁନି। ଏବଂ ଆମେ ପ୍ରଶାସନକୁ ଆସି କଲେକ୍ଟରଙ୍କୁ ଫୋନ କଲୁ, ବିଡିଓଙ୍କୁ ଫୋନ କଲୁ। ମୁଁ କହିଲି, ଯଦି ଓଡ୍ରାଫ ଟିମ୍ ଯାଇପାରୁନି, ତାହେଲେ ସେଠି ଆପଣ ହେଲିକପ୍ଟର ମଗାନ୍ତୁ। ଏଠି ଲୋକ ଦୟନୀୟ ଅବସ୍ଥାରେ ଅଛନ୍ତି। ଏଠି ଇଏ ଯୋଉ ଘାଇ ବାରମ୍ବାର ଏଠି ହଉଛି ତଳିଆରେ, ଇଏ ହଉଛି ବିଜେଡିର ଦେନ୍। ଆଜି ଯାଜପୁର ସହରରେ ସେଠି ରିଟେନିଂ ୱାଲ୍ କରୁଛ, ବଡ ବଡ ବନ୍ଧ କରୁଛ, କିନ୍ତୁ ଏଠି କୌଣସି ନାହିଁ ଆଜ୍ଞା। ସବୁ ବର୍ଷ ଲୋକମାନେ ଏଠି ବନ୍ୟାରେ ପୀଡ଼ିତ ହଉଛନ୍ତି। ଇଏ ମାନେ ଲୋକଙ୍କୁ ଏଠି ବନ୍ୟାରେ ପେଲି ଦିଆ ହେଇଛି।
ସେପଟେ ଭାସି ଯାଇଥିବା ଲୋକଙ୍କୁ ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍ ପହଞ୍ଚି ରେସ୍କ୍ୟୁ ଆରମ୍ଭ କରିଛନ୍ତି ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ପ୍ରତିବର୍ଷ ଏହା ବିପଦରେ ରହୁଛି।
କଣ କହିବେ, ଏଇ ଯୋଉ ପାଣି ଚାଲିଛି, ଏଟା ସମୁଦ୍ର ଢେଉ କି ନଦୀର ମାନେ ଯୋଉ ଗଭୀରତା, କେତେ ଜୋର ପାଣିଟା ଚାଲିଛି?
ବହୁତ ଜୋରସୋର ପାଣି ଚାଲିଛି। ଆମ ଘର ପାଖକୁ ଯାଇପାରୁନୁ ପରା ସୁଅରେ।
କଣ କହିବେ, ପ୍ରଶାସନ ତରଫରୁ କଣ ସହାୟତା ମିଳିଛି, କଣ ମିଳିଛି?
କିଛି ମିଳିନାହିଁ ଏପର୍ଯ୍ୟନ୍ତ ଆମକୁ। ଆମେ ତ ସବୁ ଘାଇ ପାଖରେ ଅଛୁ, କେହି ଆସିପାରୁନାହାନ୍ତି ଆଉ କୌଣସି ଇଏ ମିଳିନାହିଁ ଆମକୁ।
ପଶୁ ପକ୍ଷୀ, ଏଇ ଯୋଉ ଗାଈ ଗୋରୁ ଯୋଉ ରଖିଥିଲେ, କେମିତି କଣ ପରିସ୍ଥିତି ତାଙ୍କର?
ଭାସି ଯାଇଛନ୍ତି। ରାତିରେ ଖୋଲିଦେଲୁ 3:30 ବେଳେ, ଆଉ କଣ କରିବୁ?
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।